ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ। ଆମେ ଆଜି ଦେଖିବା, ମୁଁ ଆପଣମାନଙ୍କୁ ଆଜି ନେଇଯିବି ହାଇଦ୍ରାବାଦର ଶିଳ୍ପାରମା, ଯେଉଁଠି ଆମର ପୁରୁଣା ଯୁଗର ଚିତ୍ରପଟ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମର ବାପା ଜେଜେ ଅମଳର ଏଇସବୁ ଥିଲା।
ଗୋଟେ କଣ ସେ ଘର ଆଉ ଖଞ୍ଜା ଘର ଯେମିତି ଆଉ ସେ ଏଠି କବାଟ ଖୋଲିଛନ୍ତି, ଏଠି ବସିଛନ୍ତି।
ଏବେ ତ ଏସବୁ ନାହିଁ। ମୋତେ ଦେଖିକି ବହୁତ ଭଲ ଲାଗିଲା।
ବୁଢ଼ୀ କ'ଣ କରୁଛି?
ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନାଇଁ, ସେଠି କଣ ଗୋଟେ କରୁଛନ୍ତି ସିଏ ସେଠି ଦୁଆର ମୁହଁରେ ଅଛନ୍ତି ଆଉ।
ଚାଲନ୍ତୁ ଦେଖିବା।
ହୁଁ, ଏଠି ଜଣେ ବସିଛନ୍ତି, ଇଏ ଏଠି ଗୋଟେ କଣ କରିଛନ୍ତି ଆଉ।
ସାପୁଆ ଖେଳା।
ହୁଁ, ଇଏ ହେଲେ ସାପୁଆ ଖୋଳା ନା କଣ? ଇଏ ଏଠି କଣ ବୁଲୁଛନ୍ତି?
ପକେଇଦି ସାପ ପକେଇଦି କରିଛି। ଆଁ।
ସେମିତି ଡିବିରି ଲାଇଟ୍ ଲଗେଇଛନ୍ତି।
ହୁଁ।
ଏଟା ଭିଲେଜ ମ୍ୟୁଜିୟମ।
ଏଇ ରାତି ବୋଲି ବେଶୀ ଭଲ ଲାଗୁଛି। ଏଠି କଣ ବାଛୁଛନ୍ତି କୁଲାରେ, କଣ କରୁଛନ୍ତି?
ହଁ, ହାଟଟା ପା, ହାଟ ହାଟ।
ଆଳୁ, ପିଆଜ।
ଭିଲେଜ ବଜାର।
ହଁ, ଓହୋ, ଭିଲେଜ ଗାଁ ବଜାର।
ଧରିକି ବସିଛନ୍ତି।
ଗାଁ ବଜାର। ଏଠି ଇଏ କଣ କରୁଛନ୍ତି? ଗପସପ ହଉଛନ୍ତି ନା ସେ ରେଟ୍ ପଚାରୁଛନ୍ତି।
ହଁ।
ଏମିତି ଦୁଃଖ ସୁଖ ହଉଛନ୍ତି ଆଉ।
ବୁଝା ହଉଛି ଏଇଟା ବଢେଇ ଘର।
ଓ।
ହ୍ୟାଣ୍ଡିକ୍ରାଫ୍ଟ।
రూపము దాల్చి కోట ద్వారమునకు వెళ్ళి అలనాడు రావణ బ్రహ్మ లంకారాజ్యమునకు వెళ్ళి
ଘରଗୁଡ଼ା।
సీతామహాదేవి జాడల కైకొని వచ్చుటకు వెళ్ళినప్పుడు ఈ యొక్క పట్టణంలో ఎవరైనా తొలిద్వారములో ఉండునేమోనని ఆ ఒక్కసారిగా ఏ బాధ్యత అరే శమంత మానవర్ణ కింద కుంచెల మందలిలా కారణ అంత సూక్ష్మల వదలించి వరపుచ్చి అంతా కూడా సంతోషములు తెచ్చిన మందమనజ వాచ ఎవరా?
ରୋଷେଇ। ହୁଁ, ବଢ଼େଇ କାମ କରୁଛନ୍ତି।